କୋଭିଡ ପରିଚାଳନାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସହଯୋଗର ହାତ ବଢ଼ାଉଛନ୍ତି ବିଭିନ୍ନ ସଂଗଠନ। ଆହ୍ବାନ ଫାଉଣ୍ଡେସନ ପକ୍ଷରୁ 50ଟି ଗଦି ଓ ଟାଟା ପାୱାର ପକ୍ଷରୁ ଦୁଇ ଗୋଟି ଅକ୍ସିଜେନ କନସେନ୍ଟ୍ରେଟର ପ୍ରଦାନ। ଦ୍ୱିତୀୟ ଲହର ମହାମାରୀ କରୋନାକୁ ପ୍ରତିହତ କରିବା ସହିତ କୋଭିଡ ପରିଚାଳନା କ୍ଷେତ୍ରରେ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ମହଲରୁ ଏବେ ସହଯୋଗ କରାଯାଉଛି। ବ୍ୟକ୍ତିବିଶେଷଙ୍କ ସମେତ ବହୁ ଅନୁଷ୍ଠାନ ଓ ପ୍ରତିଷ୍ଠାନ ମଧ୍ୟ ସହଯୋଗର ହାତ ବଢ଼ାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆହ୍ବାନ ଫାଉଣ୍ଡେସନ ଓ ଟାଟା ପାୱାର ନର୍ଦର୍ନ ଡିଷ୍ଟ୍ରିବ୍ୟୁସନ ପ୍ରାଇଭେଟ ଲିମିଟେଡ୍ ବା ଟିପିଏନ୍ ଓଡିପିଏଲ୍ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସହଯୋଗ ପ୍ରଦାନ କରାଯାଇଛି। ଆହ୍ବାନ ଫାଉଣ୍ଡେସନ ପକ୍ଷରୁ କୋଭିଡ ହସ୍ପିଟାଲର ରୋଗୀଙ୍କ ଶଯ୍ୟା ପାଇଁ 50 ଗୋଟି ଗଦି ଓ ଟିପିଏନ୍ ଓଡିପିଏଲ୍ ପକ୍ଷରୁ ଦୁଇ ଗୋଟି ଅକ୍ସିଜେନ କନସେନ୍ଟ୍ରେଟର ପ୍ରଦାନ କରାଯାଇଛି।
ବାଲେଶ୍ୱରରେ କାମ କରିବା ପାଇଁ ଆମକୁ ଯେଉଁ ତାଙ୍କର ସପୋର୍ଟ ଅଛି, ଆମର କଲେକ୍ଟର ସାହେବ କେ ଶିବକୃଷ୍ଣନ ଆଣ୍ଡ ଜଗଦେବ ସାର୍, ଆମ ସିଡିଏମ୍ଓ, ତାଙ୍କର ବହୁତ ବଡ଼ ସପୋର୍ଟ ଅଛି, ଯେଉଁଥିପାଇଁ ଆମେ ଆଭାରୀ ତାଙ୍କର, ଆମକୁ ଗୋଟେ ମୌକା ଦେଇଥିବାରୁ ବାଲେଶ୍ୱରର କିଛି ହେଲ୍ପ କରିବା ପାଇଁ, କିଛି ସେବା କରିବା ପାଇଁ। ଆମେ ତାଙ୍କର ରିକ୍ୱାରମେଣ୍ଟ ଆମେ 29 ତାରିଖ, 29 ମେରେ ପାଇଲୁ। 29 ମେରେ ପାଇଲା ପରେ ଆମେ ଭେରି ସୁନ୍, ଆମର ଯେହେତୁ ରିକ୍ୱାରମେଣ୍ଟ ତାଙ୍କର ଟିକେ ଲେଟ୍ ହେଲା, ତେଣୁ ଆମେ ଆରେଞ୍ଜ କରିକି ଏବେ କିଛି ଆଇସୋଲେସନ୍ ବେଡ୍ର ବ୍ୟବସ୍ଥା କରିଛୁ। ତାଙ୍କର oxygen concentrator, oximeter, pulse meter ଏସବୁ ତାଙ୍କର ରିକ୍ୱାରମେଣ୍ଟ ରହିଛି। ଏଜ୍ ପର୍ ରିକ୍ୱାରମେଣ୍ଟ ଆମେ ସବୁଗୁଡ଼ା ଫିଲ୍ଅପ୍ କରିବୁ ଆଉ ସବୁଗୁଡ଼ା ଆରେଞ୍ଜ ମଧ୍ୟ କରୁଛୁ। ତ ଭେରି ସୁନ୍ ସବୁର ବ୍ୟବସ୍ଥା ହେବ।
ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଉପସ୍ଥିତିରେ ଦୁଇ ଅନୁଷ୍ଠାନର କର୍ମକର୍ତ୍ତା ଓ ପ୍ରତିନିଧିମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବଙ୍କୁ ଏହିସବୁ ସାମଗ୍ରୀ ପ୍ରଦାନ କରିଥିଲେ।
देखिए, टाटा ग्रुप का आप जानते होंगे कि टाटा ग्रुप जो कम्युनिटी सर्विस में सीएसआर जिसको कहते हैं, इनका बहुत सारे कंट्रीब्यूशन रहा है इंडिया में। और पर्टिकुलरली जब से कोविड हुआ है, Tata Group has been very active and we have been doing lot of things in to support the hospitals, to support the patients who are suffering. And this is a small offering from Tata Group in line with our Tata Group philosophy. We are offering 10 numbers of oxygen concentrators. This is a very very useful equipment because इसमें क्या होता है कि पानी से ऑक्सीजन जनरेट होता है और जो लोगों बहुत क्रिटिकल कंडीशन होता है, कभी कभी बहुत हॉस्पिटल में वेंटिलेटर का काफ़ी कमी रहता है, वेंटिलेटर मिलता नहीं है, लेकिन ऑक्सीजन देना पड़ता है। तो ये बहुत हैंडी रहता है। इमीडिएटली इसको लगा के 1.5-2 घंटा तक लोग ऑक्सीजन फुल सपोर्ट ले सकते हैं।
और कोई इक्विपमेंट करना है?
हम लोग और भी है, ऑक्सीजन कॉन्सेंट्रेटर और भी आएंगे, जैसे कि बीपैप मशीन भी एक होता है, वो भी हम लाने का कोशिश कर रहे हैं और साथ साथ ऑक्सीमीटर भी हम लाने का कोशिश कर रहे हैं। ऑक्सीमीटर, पीपीई किट्स जो डॉक्टर्स को चाहिए होता है, जो आम पेशेंट्स को चाहिए होता है, तो वो सब भी हम लोग ला रहे हैं। नेक्स्ट वीक में और भी सामान आ जाएंगे, हम धीरे धीरे देते रहेंगे। और ये बालासोर से हम शुरू किया है और हमारे जो पांच डिस्ट्रिक्ट है, पांचों में ही हम लोग धीरे धीरे इसको आगे ले जाएंगे।
ଉଭୟ ସଂସ୍ଥାର ଏଭଳି ମହତ୍ କାର୍ଯ୍ୟକୁ ଜିଲ୍ଲାପାଳ ଓ ସିଡିଏମ୍ଓ ଭୂୟସୀ ପ୍ରଶଂସା କରିଥିଲେ। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିବ ବୋଲି ସେମାନେ କହିଥିଲେ। ଅକ୍ସିଜେନ କନସେନ୍ଟ୍ରେଟର ପ୍ରଦାନ ବେଳେ ଟିପିଏନ୍ ଓଡିପିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାସ୍କର ସରକାର, ମୁଖ୍ୟ ଅପରେସନ ଅଧିକାରୀ ଦୁଷ୍ୟନ୍ତ କୁମାର ତ୍ୟାଗୀ, ମାନବ ସମ୍ବଳ ବିଭାଗ ମୁଖ୍ୟ ଶ୍ରୀବଲ୍ଲଭ ସିଂ, ଜୟରାମ ଭାଟିଆ, ଚିତ୍ତରଞ୍ଜନ ପ୍ରଧାନ, ଭାସ୍କର ରାଓ ପ୍ରମୁଖ ଉପସ୍ଥିତ ଥିଲେ।